ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସାରା ଜୀବନ ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ ଜାଣିନେବା। ନମ୍ବର 1, ଅଧିକ ଖାଦ୍ୟ ଖାଇସାରିବା ପରେ ମଣିଷର ଶୁଣିବା ଶକ୍ତି କମ୍ ହୋଇଯାଇଥାଏ। ନମ୍ବର 2, ବିନା ତକିଆରେ ଶୋଇଲେ କମର ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ଏଥିରେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ନମ୍ବର 3, ଯଦି କାହାକୁ ବାନ୍ତି ଲାଗୁଥାଏ ତାହେଲେ ଗୋଟେ ପାଚିଲା ଟମାଟୋ ନିଅନ୍ତୁ। ସେଥିରେ 4ଟି ଛୋଟ ଗୁଜୁରାତି ଏବଂ 5ରୁ 6 ଗୋଲମରିଚ ଗୁଣ୍ଡ କରିକି ଟମାଟୋ ରସରେ ମିଶାଇ ଦିଅନ୍ତୁ। ତାକୁ ଭଲରେ ଘୋଳି ଦିଅନ୍ତୁ ଓ ବାନ୍ତି ହେଉଥିବା ବ୍ୟକ୍ତିଙ୍କୁ ପିଇବା ପାଇଁ ଦିଅନ୍ତୁ। ଏହି ଉପାୟ କଲେ ବାନ୍ତି ରୋକିବାରେ ତୁରନ୍ତ କାମ କରେ। ନମ୍ବର 4, ଖାଦ୍ୟ ଖାଇସାରିବା ପରେ 10 ମିନିଟ୍ ଖାଲି ପାଦରେ ଚାଲନ୍ତୁ। ଏଥିରେ ଆପଣଙ୍କ ଶରୀର ଭଲ ରହିବ। ନମ୍ବର 5, ସକାଳୁ ଉଠିକି 2 ଗ୍ଲାସ୍ ଗରମ ପାଣି ପିଇଲେ ଶରୀରରେ ଇମ୍ୟୁନିଟି ବଢ଼ିଥାଏ, ରକ୍ତ ବଢ଼ିଥାଏ, ତା ସହିତ ଚେହେରାରେ ମଧ୍ୟ ଚମକ ଆସିଥାଏ। ନମ୍ବର 6, ଫୁଲିଥିବା ରୁଟି ଓ ନରମ ରୁଟି ଖାଇଲେ ପେଟର ଚର୍ବି ଓ କମରର ଚର୍ବି ବଢ଼ିନଥାଏ। ନମ୍ବର 7, ବଡ଼ ଗୁଜୁରାତିକୁ ପେଶିକି ଚୂର୍ଣ୍ଣ ତିଆରି କରନ୍ତୁ। ଏହାକୁ ଟୁଥପେଷ୍ଟ ସହିତ ମିଶାଇକି ବ୍ରସ୍ କରନ୍ତୁ। ନାଇଁ ତ ସକାଳ ଓ ସନ୍ଧ୍ୟାରେ ଖାଲି ପେଟରେ ପାଣି ସହିତ ସେବନ କରନ୍ତୁ। ଏଥିରେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 8, ଜଅର ଦଲିଆ ବନେଇକି ଖାଇଲେ ଦିମାଗ କମଜୋରି ଦୂର ହୋଇଥାଏ। ନମ୍ବର 9, ବାସି ମୁହଁରେ ଖୋଲାରେ ଲମ୍ବା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେଲେ ହୃଦୟ ସମ୍ବନ୍ଧିତ ବେମାରୀ ସବୁ ଖତମ ହୋଇଯାଇଥାଏ। ନମ୍ବର 10, ଗଙ୍ଗଶିଉଳି ଗଛର ମୂଳର ପାଣିକୁ ବାହାର କରିକି ପିଇଲେ ବଡ଼ ହୋଇଥିବା ପେଟ କମି ଯାଇଥାଏ। ନମ୍ବର 11, ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇଲେ ମଣିଷର ଦିମାଗ ତେଜ ହୋଇଥାଏ। ନମ୍ବର 13, କୌଣସି ମିଠା ଜିନିଷ ତିଆରି କରିବା ସମୟରେ ଯଦି ଟିକିଏ ଲୁଣ ପକାଯାଏ ତାହେଲେ ତା'ର ସ୍ୱାଦ 2 ଗୁଣ ବଢ଼ିଥାଏ। ନମ୍ବର 14, ଦାନ୍ତ ଭାଙ୍ଗି ଯାଇଥିବା ସ୍ଥାନରେ ଯଦି ଟମାଟୋ ରସ ଲଗାନ୍ତି ତାହେଲେ ନୂଆ ଦାନ୍ତ ଉଠିଥାଏ। ନମ୍ବର 15, ଯଦି ଚାହୁଁଛନ୍ତି କି ଆପଣଙ୍କ ଶରୀର ସୁସ୍ଥ ରହୁ ବୋଲି, ତେବେ ଆପଣ ଗୋଟେ ଦିନରେ 8ରୁ 10 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ଏହା ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ। ନମ୍ବର 16, ଚେହେରାରେ ମେକଅପ୍ କରିବାର 10 ମିନିଟ୍ ପୂର୍ବରୁ ନଡ଼ିଆ ତେଲ 2 ବୁନ୍ଦା ନେଇକି ଚେହେରାରେ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ମେକଅପ୍ ଅଧିକ ସମୟ ରହିଥାଏ ଏବଂ ତା ସହିତ ମେକଅପ୍ ଶୀଘ୍ର ଖରାପ ହୋଇନଥାଏ। ନମ୍ବର 17, ଯେଉଁମାନଙ୍କର ଶରୀରରେ ରକ୍ତର ଅଭାବ ରହିଛି ସେମାନେ ପ୍ରତିଦିନ ପାଳଙ୍ଗ ଶାଗ ନିହାତି ଭାବରେ ଖାଆନ୍ତୁ। ଦେଖିବେ ଏହାଦ୍ୱାରା ରକ୍ତର କମି ଶରୀରରେ ଜମା ବି ରହିବନି। ନମ୍ବର 18, ଯେଉଁମାନଙ୍କୁ ଭୋକ ହେଉନଥାଏ ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରିକି ସେଥିରେ ଅଳ୍ପ କଳା ଲୁଣ ପକାଇ ଖାଇବା ଦ୍ୱାରା ଭୋକ ଲାଗିବା ଆରମ୍ଭ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ସ୍ଥାନରୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। ନମ୍ବର 19, ଯଦି ହାର୍ଟ ଆଟାକ୍ରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରତିଦିନ ପିଆଜ ଓ ରସୁଣ ନିହାତି ଭାବରେ ଖାଆନ୍ତୁ। ନମ୍ବର 20, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଓ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ସଜନା ଶାଗ ଡାଇବେଟିସ୍ ଭଳି ରୋଗରୁ ନିୟନ୍ତ୍ରଣ କରିଥାଏ। ନମ୍ବର 21, ମାଡ଼ିରୁ ରକ୍ତ ବାହାରିବା ଏହାର କାରଣ ହେଉଛି ଆପଣଙ୍କ ଶରୀରରେ ଭିଟାମିନ୍ ସିର ଅଭାବ ରହିଛି। ସେଥିପାଇଁ ଆପଣ ଖଟା ଫଳ ଯେମିତିକି ଲେମ୍ବୁ, କମଳା, ଅଁଳା ଏବଂ କାଗେଜି ଲେମ୍ବୁ ଏଇସବୁର ସେବନ କରନ୍ତୁ।
ନମ୍ବର 22, ଯଦି ମୁଣ୍ଡରେ ରୁପି ହେଉଥାଏ, ତେବେ ଉଷୁନା ଭାତର ପେଜକୁ ମୁଣ୍ଡରେ ମାଲିସ କରିକି କିଛି ସମୟ ରଖନ୍ତୁ, ତାପରେ ମୁଣ୍ଡ ଧୋଇ ଦିଅନ୍ତୁ। ନମ୍ବର 23, ମହିଳାମାନେ ବା ଝିଅମାନେ ରାତିରେ ବ୍ରା ପିନ୍ଧିକି ଶୟନ କରନ୍ତୁ ନାହିଁ, କାରଣ ବ୍ରା ପିନ୍ଧିକି ଶୋଇବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ସଠିକ୍ ଭାବରେ ହୋଇନଥାଏ, ଯାହାଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହେବାର ଆଶଙ୍କା ଅଧିକ ରହିଥାଏ। ନମ୍ବର 24, ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ପିଜୁଳି ସେବନ କରନ୍ତୁ। ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 25, ପାଣିରେ ତେଜପତ୍ର ପକାଇ କିଛି ସମୟ ଫୁଟାନ୍ତୁ। ତାପରେ ଏହାକୁ ଥଣ୍ଡା ହୋଇସାରିବା ପରେ ସେହି ପାଣିକୁ ପିଅନ୍ତୁ। ପ୍ରତିଦିନ ଏହି ପାଣି ପିଇବା ଦ୍ୱାରା କିଡ଼ନୀ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 26, କାକୁଡ଼ି, ଟମାଟୋ ଓ କଲରାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇ ରସକୁ ସେବନ କରିବା ଫଳରେ ଡାଇବେଟିସ୍ ଭଳି ରୋଗ ହୋଇନଥାଏ। ନମ୍ବର 27, ଯେଉଁମାନଙ୍କର ଖାଦ୍ୟ ହଜମ କରିବା ଶକ୍ତି କମ୍ ହୋଇଥାଏ, ସେମାନେ କଞ୍ଚା ଅମୃତଭଣ୍ଡା ସେବନ କରିବା ଉଚିତ ଅଟେ। ନମ୍ବର 28, ମାଆର କ୍ଷୀର ବୃଦ୍ଧି କରିବା ପାଇଁ ହେଲେ ଖାଇବା ସମୟରେ 5ରୁ 6 କୋଲା ରସୁଣ ଚୋବାଇକି ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ମାଆର କ୍ଷୀରର ଅଭାବ ହୋଇନଥାଏ। ନମ୍ବର 29, ମୁହଁରେ ଯଦି କଳା ଦାଗ ରହିଥାଏ, ତେବେ ଆପଣ କଞ୍ଚା କ୍ଷୀରରେ ଅଳ୍ପ ହଳଦୀ ମିଶାଇ ମୁହଁରେ ମାଲିସ କରିକି ଶୁଅନ୍ତୁ। ଏମିତି ଏକ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ମୁହଁରୁ ସବୁ ଦାଗ ଦୂରେଇ ଯିବ। ନମ୍ବର 30, ଅମୃତଭଣ୍ଡାକୁ ପ୍ରତିଦିନ ସିଝାଇ ଖାଇବା ଦ୍ୱାରା ମାଆର କ୍ଷୀର ବୃଦ୍ଧି ହୋଇଥାଏ ଏବଂ ଶିଶୁକୁ କ୍ଷୀରର ଅଭାବ ହୋଇନଥାଏ। ନମ୍ବର 31, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନେ ରାତ୍ରି ସମୟରେ ଅମୃତଭଣ୍ଡା ସନ୍ତୁଳା ଖାଆନ୍ତୁ। ନମ୍ବର 32, ବାହାଘର ପାଇଁ ଚେହେରାକୁ ଗ୍ଲୋ ବା ସୁନ୍ଦର କରିବା ପାଇଁ 1 ଚାମଚ ହଳଦୀକୁ ତାୱାରେ ଲୋ ଆଞ୍ଚରେ କିଛି ସମୟ ପାଇଁ ହାଲକା ଫ୍ରାଏ କରନ୍ତୁ। ହଳଦୀ ପାଉଡ଼ର ଥଣ୍ଡା ହେବା ପରେ ସେଥିରେ ଟିକିଏ ବେସନ, କଞ୍ଚା କ୍ଷୀର ଏବଂ କଫି ପାଉଡ଼ର ମିଶାଇ ଚେହେରାରେ ଲଗାନ୍ତୁ ଏବଂ 20 ମିନିଟ୍ ପରେ ଚେହେରା ଧୋଇ ଦିଅନ୍ତୁ। ଦେଖିବେ ଚେହେରା ପୂରାପୂରି ସୁନ୍ଦର ଦେଖାଯିବ। ନମ୍ବର 33, ଆଖି ପତା ଓ ଆଖିକୁ ସୁନ୍ଦର କରିବା ପାଇଁ ଚାହୁଁଥିଲେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନଡ଼ିଆ ତେଲ ଓ ଭେସଲିନ୍ ମସାଜ କରନ୍ତୁ। ନମ୍ବର 34, ଲୁହକୁ କେବେ ବି ଅଟକାଇ ରଖନ୍ତୁ ନାହିଁ। ଲୁହ ଯଦି ବାହାରୁଛି, ତାକୁ ବାହାରିବା ପାଇଁ ଦିଅନ୍ତୁ, ନହେଲେ ଏହା ମୁଣ୍ଡ ଯନ୍ତ୍ରଣା ହେବା ସହିତ କ୍ରୋଧ ଏବଂ ବ୍ଲଡ଼ ପ୍ରେସର ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।